ଭୁବନେଶ୍ବର ୟୁନିଟ-2 ରେ ଭଙ୍ଗାଯିବ ୪୧୦ଟି ସରକାରୀ କ୍ବାଟର। ଏଗୁଡ଼ିକୁ ଭାଙ୍ଗି ପିପିପି ମୋଡରେ ରି-ଡେଭଲପମେଣ୍ଟ କରିବା ଲାଗି ରାଜ୍ୟ ସରକାର ଯୋଜନା କରିଛନ୍ତି। ସେହିପରି ୟୁନିଟ ୬ ଅନ୍ତର୍ଗତ ୫୦ କ୍ବାଟର ମଧ୍ୟ ଭଙ୍ଗାଯିବ। ଏହି ସ୍ଥାନରେ କ୍ୟାପିଟାଲ ହସ୍ପିଟାଲର ମେଡିକାଲ ପିଜି ପାଠପଢ଼ା ପାଇଁ ନିର୍ମାଣ କରାଯିବ। ୟୁନିଟ ୪ ଅନ୍ତର୍ଗତ ଅନ୍ୟ ୫୦ କ୍ବାଟର ଅଞ୍ଚଳରେ ବିଧାୟକଙ୍କ ପାଇଁ ବହୁତଳ ଆବାସିକ କୋଠା ନିର୍ମାଣ ହେବ। ୟୁନିଟ ୩ରେ ଥିବା ୧୨ଟି କ୍ବାଟର ସ୍ଥାନରେ ବିଏମ୍ସିର ନୂତନ କାର୍ଯ୍ୟାଳୟ ନିର୍ମାଣ ଓ ୟୁନିଟ ୮ରେ ୩୬ଟି କ୍ବାଟର ଅସୁରକ୍ଷିତ ହୋଇଥିବାରୁ ତାକୁ ଭଙ୍ଗାଯିବ। ୟୁନିଟ ୨ରେ ୧୨୪ଟି କ୍ବାଟର ଖାଲି ପଡ଼ିଛି। ଏଗୁଡ଼ିକୁ ଡେଭଲପମେଣ୍ଟ ପ୍ଲାନ୍ ନିମନ୍ତେ ପ୍ରସ୍ତାବ ଥିବାରୁ ଆବଣ୍ଟନ ହୋଇନି। ବର୍ତ୍ତମାନ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ଅଧୀନରେ ୧୧,୩୭୪ଟି କ୍ବାଟର ରହିଛି। ବିଧାନସଭାରେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନରେ ଏହି ଉତ୍ତର ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।